ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ କୋବି ପକୋଡ଼ା ରେସିପି ସେୟାର କରିବାକୁ ଯାଉଛି, ବହୁତ ଇଜି ଆଉ ବହୁତ ଟେଷ୍ଟି। ତ ଚାଲନ୍ତୁ ଆ ପାଇଁ କ'ଣ କ'ଣ ଦରକାର ଦେଖିନେବା। ତ ଏଠି ମୁଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖେଇ ନେବି। ଏଠି ଗୋଟେ ବାଉଲରେ ମୁଁ ବନ୍ଧାକୋବିକି କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ବନ୍ଧାକୋବି ଆଡ଼୍ କରିପାରିବେ। ତ ମୁଁ ଏଠି 4 ଜଣଙ୍କ ପାଇଁ କରୁଛି, ତ ମୁଁ ଏଠି ହାଫ୍ ବନ୍ଧାକୋବି ନେଇଛି। ଏଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଉ ଅଦା ରସୁଣ ଲଙ୍କାର ପେଷ୍ଟ, କଞ୍ଚା ଲଙ୍କା ଆଉ ଏଠି ପିଆଜ ପକାଇଲି। ଏଠି କର୍ଣ୍ଣଫ୍ଲୋର୍ ମୁଁ ପକାଉଛି 3 ଚାମଚ, ଆଉ ଏଠି ମୁଁ ବେସନ ବି ପକାଇବି 1 ଚାମଚ, 2 ଚାମଚ। ଆଉ ଏଠି ମୁଁ ପକାଇଲି ଆମର ଚାଟ୍ ମସଲା। ଆକୁ ସବୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ତ ଦେଖ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ମୁଁ ଆକୁ ଟିକେ ରଖିନେଇଛି। ତାପରେ ଏପଟେ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲେ ଦେଖନ୍ତୁ ମୁଁ କେମିତି ତାକୁ କରୁଛି। ଏମିତି ଆପଣ ଚାହିଁଲେ ଗୋଲ ଗୋଲ କରିପାରିବେ, ଟିକେ ଟାଇଟ୍ କରିକି ପକାଇବେ, ନହେଲେ ସବୁ ଫିଟିଯିବ। ନହେଲେ ଆପଣ ଏମିତି ଚାପିକି ବି ହାତରେ ବି ବରା ସେପ୍ରେ ବି କରିପାରିବେ, କିନ୍ତୁ ଏମିତି ବହୁତ ବଢ଼ିଆ ଲାଗିଥାଏ। ମୋତେ ତ ଏମିତି ବହୁତ ପସନ୍ଦ, ଆମ ଘରେ ସମସ୍ତଙ୍କୁ ଏମିତି ବହୁତ ପସନ୍ଦ। ତ ଆପଣ ଯେମିତି ଖାଇବେ ସେଇ ଅନୁସାରେ କ୍ୱାଣ୍ଟିଟି ବଢ଼େଇ ପାରିବେ। ତ ଏବେ ଦେଖନ୍ତୁ ମୋର ହେଇଗଲା, ମୁଁ ଆକୁ ଏମିତି ଛାଣି ନେଉଛି। ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ମୁଁ ସବୁ ଏମିତି ଗଢ଼ିକି ରଖି ନେଉଛି, ତାକୁ ଛାଣିଦେଲି। ତ ଦେଖନ୍ତୁ ଗରମ ଗରମ ପୁରା ରେଡ଼ି ହେଇଗଲା ଖାଇବାକୁ। ୟାକୁ ଗରମ ଗରମ ଖାଇଲେ ହିଁ ଭଲ ଲାଗିବ, ଥଣ୍ଡା ହେଇଗଲେ ଜମା ବି ଭଲ ଲାଗିବନି। ତ କେମିତି ଲାଗିଲା ମୋ ବନ୍ଧାକୋବି ପକୋଡ଼ା ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ରହିଲି, ଜୟ ସାଇରାମ।